ଇଲେକ୍ସନ୍ ଆସିଲା, ସବୁ ନେତା ଆସିଲେ, ହଁ ଏଇଠି ଟ୍ୟୁବୱେଲ୍ ହେବ, ଏଇଠି ଗଡ଼ିଆ ହେବ, ଏଇଠି ପୋଖରୀ ହେବ, ଏଇଠି ରାସ୍ତା ହେବ, ଏଇଠି ପଞ୍ଚାୟତ ହେବ, ଏସବୁ ସିଲେକ୍ସନ୍ କରିଦେଇକି ଚାଲିଗଲେ। ଆମ ପାଖରୁ ଭୋଟଟା ନେଇକି ପଳେଇ ଚାଲିଗଲେ। କିନ୍ତୁ ସବୁ ସରିଗଲା ପରେ, ଇଲେକ୍ସନ୍ ସରିଲା ପରେ ସେ ନେତା କୁଆଡ଼େ ଗଲା, କୁତ୍ତା କୁଆଡ଼େ ଗଲେ, କାହାରି ବି ଦେଖା ନାହିଁ। ବହୁତ ଅସୁବିଧା ଭିତରୁ କିଛି ଅସୁବିଧା ଆମେ ମେନ୍ ବୋଲି ବାଛିଥାଉ, ମୁଖ୍ୟ ଅସୁବିଧା ଯେଉଁ କି ଯେମିତିକି ଆମର ପଞ୍ଚାୟତ ନାହିଁ। ପଞ୍ଚାୟତ ଯିବୁ ମାନେ ଆମର 2 ଜଣ ଲୋକ କମେଇ ହେଇକି ଯିବୁ, 30 କିଲୋମିଟର ରାସ୍ତା, ସେ ଆସିଲା ବେଳକୁ ରାତି ହେଇଯିବ। ସିଏ ହେଲା ଗୋଟେ କାମ। ଆଉ ଗୋଟେ ରାସ୍ତା ତ ଆମର ଯାହା ହେଇଛି ସେ ମେନ୍ ରାସ୍ତା ଗୋଟେ ହେଇଯାଇଛି, କିନ୍ତୁ ଗାଁ ଭିତରେ ରାସ୍ତାକୁ କେହି ଦେଖିବାର ନାହିଁ। ଧରାଯାଉ ଗୋଟେ କିଏ ସିରିୟସ୍ ପେସେଣ୍ଟ ହେଲା, ତାକୁ ଆମେ 4 ଜଣ ଧରିକି ତାକୁ ଟେକିକି ଆଣିକି ସେ ରାସ୍ତା ପାଖକୁ ପହଞ୍ଚେଇବୁ। ପାଣି ପାହାଡ଼ିଆ ଅଞ୍ଚଳ ବୋଲି ଏଠି ଆମେ ତ ନିଜେ ଖୋଳି ପାରୁନୁ ଟ୍ୟୁବୱେଲ୍ କି ଘରେ କେହି ବସେଇ ପାରୁନୁ, ପାଣିର ସୁବିଧା କରିପାରୁନେ। ତେଣୁ ସରକାରୀ ଲୋକକୁ ଆମେ ସବୁବେଳେ ଅନେଇଲୁ। ତ ସରକାରୀ ଲୋକକୁ ଅନେଇଲେ ଯେଉଁ ସେ ସରକାରୀ ଲୋକ ଆସିଲେ, ସେ କିଏ କରିବ? ସେ ନେତାମାନେ ଆସିଲେ, ପ୍ରତିଶ୍ରୁତି ଦେଲେ କି ହଁ ଆମେ ଇଲେକ୍ସନ୍ ଆସିଲା, ସବୁ ନେତା ଆସିଲେ, ହଁ ଏଇଠି ଟ୍ୟୁବୱେଲ୍ ହେବ, ଏଇଠି ଗଡ଼ିଆ ହେବ, ଏଇଠି ପୋଖରୀ ହେବ, ଏଇଠି ରାସ୍ତା ହେବ, ଏଇଠି ପଞ୍ଚାୟତ ହେବ, ଏସବୁ ସିଲେକ୍ସନ୍ କରିଦେଇକି ଚାଲିଗଲେ। ଆମ ପାଖରୁ ଭୋଟଟା ନେଇକି ପଳେଇ ଚାଲିଗଲେ। କିନ୍ତୁ ସବୁ ସରିଗଲା ପରେ, ଇଲେକ୍ସନ୍ ସରିଲା ପରେ ସେ ନେତା କୁଆଡ଼େ ଗଲା, କୁତ୍ତା କୁଆଡ଼େ ଗଲେ, କାହାରି ବି ଦେଖା ନାହିଁ। କିନ୍ତୁ ଯାହାଫଳରେ ଆମେ ଆମର ଇଲେକ୍ସନ୍ ସମୟ ଆସିଲେ ପୁଣି ଆମେ ଜିଦ୍ ଧରିକି ବସିଛୁ ଏଥର କି ଇଲେକ୍ସନ୍ ଆମେ କେହି ନେତାକୁ ଗାଁକୁ ପଶେଇ ଦେବୁନି କି ଆମର କିଛି ଦରକାର ବି ନାହିଁ, ଆମ ପାଖରୁ କିଛି ନେବାର ନାହିଁ କି ଆମକୁ କିଛି ଦେବାର ବି ନାହିଁ। ନା ନା, ଆମେ ଆମ ଗାଁକୁ ପଶେଇ ଦେବୁନି। ସେ ଗ୍ରୁପ୍ ବାଲା ସବୁ ଆମର ଡିସାଇଡ଼୍ କରି ନେଇଛୁ କି ଆମ ଗାଁକୁ କେଉଁ ନେତାକୁ ପଶେଇବାକୁ ଦେବୁନି।
କେଉଁ କେଉଁ ଗ୍ରୁପ୍ ବାଲା ସବୁ ଡିସାଇଡ଼୍ କରିଛ? କେଉଁ କେଉଁ ଗ୍ରୁପ୍?
ଆମର ମା ମଙ୍ଗଳା SHG, ମା ଦୁସୁଣ୍ଡି SHG, ମା ଲକ୍ଷ୍ମୀ, ମା ହିଙ୍ଗୁଳା, ଏମିତି ଆମର 7ଟା SHG ସବୁ ଗାଁରେ ସବୁ ଡିସାଇଡ଼୍ କରିଛୁ କି ଆମେ କେଉଁ ନେତାକୁ ଗାଁ ଭିତରକୁ ପଶେଇବାକୁ ଦେବୁନି।
ଭୋଟ ଦେବେ ନା ଦେବେନି?
ନା, ଆମେ ଭୋଟ ବି ଦେବୁନି। ଆମେ କାହାକୁ କିଛି ଦେବୁନି କି କାହା ପାଖରୁ ନେବୁନି। ଦେବୁ କାହିଁକି? ଆମେ ଆଶା କରିବୁ କାହିଁକି ସିଏ ଆମକୁ କିଛି ନଦେଲେ ବୋଲି? ଆମେ ନ ଦେଇଥିବା ଆମର ବି ଆଉ କିଛି ଦାବି ନଥିବ କି ଆଶା ବି ନଥିବ। ଆମେ ଏଇଆ କରିବୁ, ଆମେ ଆମ ନିଜ ଭିତରେ ଆମେ ଯାହା କରିପାରିବୁ।
ଏଥର କ'ଣ ଗାଁକୁ ଲୋକ ନେତାଙ୍କୁ ପଶତେ ଦେବେନି କି?
କେଉଁ ନେତାକୁ ବସେଇ ଦେବୁନି କି ଇଲେକ୍ସନ୍ କରେଇ ଦେବୁନି ଆମର ଏଠି। ସେ ଆସନ୍ତୁ, ସେ ବୁଥ ବାଲା ବସି ବସି ଯାଆନ୍ତୁ।
ପୁରା ସିଧା ନିଷ୍ପତ୍ତି ନା?
ଆମେ କେହି ଯିବୁନି କି ଭୋଟ ଦେବୁନି। କେଉଁ ନେତା ଆସୁଛି ଆସୁ ଆମ ଗାଁକୁ। ଆମେ ଏଇଆ କରିବା ବୋଲି ନିଷ୍ପତ୍ତି ନେଇଛୁ।
ନା ପୁରା କରିବେ ଏଇଟା?
ଆମେ କରିବୁ। ଯେତେବେଳେ ଗ୍ରୁପ୍ ବାଲା ଚାହିଁବେ ସେତେବେଳେ ସେ ସବୁ କରିପାରିବେ।
କାହିଁକି ଏତେ ଆକ୍ରୋଶ କାହିଁକି ସରପଞ୍ଚ ଆ ପୂର୍ବ?
କାହିଁକି ନା ସେ ସରପଞ୍ଚ ତ ସେ 5 ବର୍ଷ ଗଲାଣି, ସିଏ ଆସିକି କହିଲେ ସବୁ କରିବେ, ସବୁ କରିବେ, ସେ କହିକି ଗଲାଣି। ସେ ସରପଞ୍ଚର ଦେଖାରେ ଆମେ ସେ ସରପଞ୍ଚକୁ ଚିହ୍ନିନୁ। ସେ ସରପଞ୍ଚ କି ଭଳିଆ ଲୋକଟା ତାକୁ ଦେଖିବି ନାହୁଁ। ସେ ସରପଞ୍ଚର ସ୍ୱାମୀ କୁଆଡ଼େ ଆସିବ ଗାଁକୁ, ସିଏ ଆସିବ ବୋଲି ଲୋକ କହିବେ, କିନ୍ତୁ ଆମେ ସେ ସରପଞ୍ଚ କିଏ ଆମେ ଜାଣିନୁ କି ଦେଖିନୁ। ସେ ପଞ୍ଚାୟତ ଅଫିସ କେବେ ଦିନେ ଯାଇଥିଲୁ କେଉଁ କାମରେ, ସେ ପଞ୍ଚାୟତ ଅଫିସ ପଶିଲାକୁ ସେ ଯେଉଁ ଯାଇଥିବୁ ଆମେ ଦିନ ସାରା ପଡ଼ି ପଡ଼ି ରହିଯାଅ ଟିକେ ଅପେକ୍ଷା କର, ସେ ଯେଉଁ ଅପେକ୍ଷା କର କରି କରି ଆମେ ଯେତେବେଳେ ସନ୍ଧ୍ୟା ହେଇଯିବ, ଟାଇମ୍ ପଳେଇଗଲେ ଆମେ ରାତି ହେବ, ତେଣୁକରି ଆମେ ପଳେଇ ଆସୁ ଘରକୁ।
ଅଫିସ ଆପଣ ଦେଖିଛନ୍ତି?
ଆମର କାମ ବି କିଛି ହେଇପାରେନି।
କେତେ ବର୍ଷ ତଳେ ଯାଇଥିଲେ ପଞ୍ଚାୟତ ଅଫିସ?
ପଞ୍ଚାୟତ ଅଫିସ ଯାଇଛି ଏଇ ବର୍ଷ ପରେ ଯାଇଥିଲେ।
ବର୍ଷେ ପୂର୍ବରୁ?
ହଁ।
ବର୍ଷେ ପୂର୍ବରୁ ଯାଇଲେ, କିନ୍ତୁ ଆଉ ଥରେ ସେଇଟା ଯାଇଲେ ଶେଷ?
ନା ନା, ଆମେ ଆଉ ଯାଇନୁ।
ଆରମ୍ଭ ଶେଷ, ଏଇଟା ପ୍ରଥମ ଥର।
ହଁ, ଆମେ ଆଉ ଯିବୁନି ସେ ଅଫିସକୁ। ପଞ୍ଚାୟତ ଅଫିସ ଯାଇ ଯିବୁ କାହିଁକି? ଏତେ ସବୁ ଘଟଣା ହେବ କାହିଁକି?